ଚୋର ଭାବି ଗାଡ଼ି ରିକୋଭରୀ ଏଜେଣ୍ଟକୁ ନିର୍ଦ୍ଧୁମ ଛେଚିଲେ ଶ୍ରମିକ। ଯାହାକୁ ନେଇ ପାରାଦ୍ଵୀପ ବନ୍ଦରର ପିଆଇସିଟି ବର୍ଥ 5 ନମ୍ବର ଗେଟ୍ ନିକଟରେ ଉତ୍ତେଜନା ଦେଖାଦେଇଛି। ନୟାଗଡ଼ ଜିଲ୍ଲାର ଅନାଦି ନାୟକ ହିରୋ ଫାଇନାନ୍ସରୁ ଏକ ବାଇକ୍ ଆଣିଥିଲେ। ସମସ୍ତ କିସ୍ତି ମଧ୍ୟ ଠିକ୍ଠାକ୍ରେ ଦେଇଥିଲେ। ମାତ୍ର ଫାଇନାନ୍ସ କମ୍ପାନୀର କର୍ମଚାରୀଙ୍କ ଭୁଲ ଯୋଗୁଁ 30ଟି କିସ୍ତି ବଦଳରେ 36ଟି କିସ୍ତି ହୋଇଯାଇଥିଲା। ଏହାକୁ ନେଇ ଅନାଦି ମ୍ୟାନେଜର ସହିତ କଥା ହେବା ପରେ ସବୁ ବିବାଦ ତୁଟିଥିଲା। ମାତ୍ର ଆଜି ଅନାଦି ନିଜ ବାଇକ୍କୁ ରଖି ଡ୍ୟୁଟିକୁ ଯାଇଥିବା ବେଳେ ତିନି ଜଣ ଯୁବକ ତାଙ୍କ ବାଇକ୍କୁ ନେବା ପାଇଁ ପ୍ରୟାସ କରୁଥିବା ଅନ୍ୟ ଶ୍ରମିକମାନେ ଦେଖିଥିଲେ। ଯାହାଫଳରେ ବାଇକ୍ ଚୋର ଭାବି ଉକ୍ତ ତିନି ଯୁବକଙ୍କୁ ନିର୍ଦ୍ଧୁମ ଛେଚିଥିଲେ। ତେବେ ଘଟଣାସ୍ଥଳରେ ପିଆଇସିଟିର ସିକ୍ୟୁରିଟି ପହଞ୍ଚି ସେମାନଙ୍କୁ ଉଦ୍ଧାର କରିବା ସହିତ ଅଟକ ରଖି ପାରାଦ୍ଵୀପ ଆଦର୍ଶ ଥାନାକୁ ଖବର ଦେଇଛନ୍ତି। ଏହି ସ୍ଥାନରୁ ବିଭିନ୍ନ ସମୟରେ ବାଇକ୍ ଚୋରି ହେଉଥିବା ଅଭିଯୋଗ ହେଉଥିବା ବେଳେ ଆଜି ଫାଇନାନ୍ସ କମ୍ପାନୀର କର୍ମଚାରୀଙ୍କୁ ଚୋର ଭାବି ନେଇଥିଲେ ଶ୍ରମିକମାନେ। ତେବେ ସେ କହିଥିଲେ କି ମୋର ସମସ୍ତ କିସ୍ତି ଠିକ୍ ଅଛି ଏବଂ ଶେଷ କିସ୍ତି 3469 ବଦଳରେ 2060 ଟଙ୍କା କରାଯାଇଥିଲା, ଯାହାକୁ ନେଇ ମୁଁ କମ୍ପାନୀ ସହିତ କଥା ହୋଇଛି ଏବଂ ସେମାନେ ଏପର୍ଯ୍ୟନ୍ତ କୌଣସି ରିପୋର୍ଟ ଦେଇନାହାନ୍ତି। କିନ୍ତୁ ଏମାନେ ଏଜେଣ୍ଟ କି ଚୋର ମୁଁ ଚିହ୍ନି ନାହିଁ ବୋଲି ଅନାଦି କହିଛନ୍ତି। ପାରାଦ୍ୱୀପରୁ ଟୁଲୁ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଏସଏନ୍ ଓଡ଼ିଆ।
ଅନାଦି ନାୟକ, ଘର ନୟାଗଡ଼। ମୁଁ ଏଠି 5 ନମ୍ବର ପିଆଇସିଟିରେ ଜବ୍ କରୁଛି। ଆଜି କ'ଣ ହେଇଛି, ଏମାନେ ଅଚିହ୍ନା ପିଲା ତିନି ଜଣ ଆସିକି ମୋ ଗାଡ଼ି ପାଖରେ ଠିଆ ହେଇଥିଲେ ଗାଡ଼ି ନେବା ପାଇଁ। ତ ମୁଁ ଡ୍ୟୁଟିରୁ ଆସିକି ଦେଖେ ତ ମୋ ଆସିକି ମୁଁ ଧମକଉଛନ୍ତି, ଆଉ ଫାଇନାନ୍ସ କ୍ଲିଅର ନାହିଁ, ଆମେ ଗାଡ଼ି ଆଜି ଭିଡ଼ି ନେବୁ। ମୋର ସବୁ କ୍ଲିଅର ଅଛି, ଅପଡ଼େଟ୍ ଅଛି। ଆଉ ସେ ଯେଉଁ ପ୍ରୋବ୍ଲେମ୍ ହେଇକି, ଗାଡ଼ିର ପ୍ରୋବ୍ଲେମ୍ ହେଇକି, ଶାରଦା ମିଶ୍ର ମୋର ଫାଇନାନ୍ସର, ମୁଁ ଯାହା ଦ୍ୱାରା ଗାଡ଼ି ଆଣିଥିଲି, ତ ସେ ପ୍ରୋବ୍ଲେମ୍ କରିଦେଇଥିଲେ। ମୋର 30ଟା ଗାଡ଼ି କିସ୍ତି ବଦଳରେ 36ଟା ପକେଇଥିଲେ, ଯାହାଫଳରେ ପାଟିତୁଣ୍ଡ ଝଗଡ଼ା ଝାଣ୍ଟି ହେଇକି ସେ ରାଜି ହେଲେ। କହିଲେ 6ଟାରୁ ମୁଁ 4ଟା ଦେବି, ଆଉ 2ଟା ଆପଣ ସମ୍ଭାଳିବେ। ଆଉ ସମସ୍ତେ ମିଶିକି ଆମେ ଖାଇଛୁ, ହିରୋ ଫାଇନାନ୍ସରେ ଯେତେକ ଥିଲୁ ସମସ୍ତେ ମିଶିକି ଖାଇଛୁ। ଆଉ କେହି କୁଆଡ଼େ ତ ନାହାନ୍ତି, ମୁଁ ଏକୁଟିଆ ଅଛି। ତ ମୁଁ 4ଟା ଦେଇଦେବି ହାତରୁ, ଆଉ 2ଟା ଆପଣ ସମ୍ଭାଳିବେ। ମୁଁ ରାଜି ହେଲି। ମୁଁ କହିଲି ଠିକ୍ ଅଛି, ଆଉ ଏମିତି ମିଳୁନି, ଏତିକି ମିଳିଗଲେ ଯାହା ହେବ। Hero finance. ତ ସେ 4ଟା କିସ୍ତିର ପଇସା ମୋତେ ଦେଇଦେଲେ। ମୁଁ ସେ 4ଟା କିସ୍ତିର ପଇସା ମୋ ଆକାଉଣ୍ଟରେ ପକେଇଲି, ସେଇଟା ମାଇନସ୍ ହେଇକି ଗଲା। ତ ତାପରେ ପଞ୍ଚମ ନମ୍ବର ଯେଉଁ ଆସିଲା କିସ୍ତି, ମୁଁ ସେଇଟା ମୋ ନିଜ ହାତରୁ ଦେଇଥିଲି। ଆଉ 6 ନମ୍ବର କିସ୍ତିଟା ଜାନୁଆରୀ ମାସରେ ମାଇନସ୍ ହେବାର ଥିଲା। ତ 3460 ହେଉଛି ମୋର EMI। ତ 3460 ଜାଗାରେ ମୋର 2600 ଟଙ୍କା ଆକାଉଣ୍ଟରୁ ମାଇନସ୍ ହେଲା। ତ ମୁଁ ମାଇନସ୍ ହେଲା, ମୁଁ ହିରୋ ଫାଇନାନ୍ସର ମ୍ୟାନେଜର କତିକି ଫୋନ୍ କଲି। ମୁଁ କହିଲି, ସାର୍, ଏମିତି କ'ଣ ପାଇଁ ମାଇନସ୍ ହେଲା? ସାର୍ କହିଲି, କ'ଣ ହେଇଥିବ ମୁଁ ତ ଜାଣିନି, ଆଉ ମୁଁ ଆପଣଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟଟା ଦିଅନ୍ତୁ, ମୁଁ ମେଲ୍ କରିବି, ଯାହା ରିପୋର୍ଟ ଆପଣଙ୍କୁ ଜଣାଇବି। ତ ଆଜି ସେ ସାର୍ କହିଥିଲେ ରିପୋର୍ଟ ଦେବା ପାଇଁ, ଏପର୍ଯ୍ୟନ୍ତ ଦେଇନାହାନ୍ତି। ତ ଆଜି ସେମାନେ ଗାଡ଼ି ନେବାକୁ ଆସିଥିଲେ। ତ ଫେବୃଆରୀ ମାସରେ ମୋର କ'ଣ ବି ମାଇନସ୍ ହେଇନି। ତ ମୁଁ ଏମାନଙ୍କୁ ଚିହ୍ନିନି, ଜାଣିନି। ଏମାନେ କହୁଛନ୍ତି ଫାଇନାନ୍ସର ବୋଲି। ମୁଁ ଏମାନଙ୍କୁ ଚିହ୍ନିନି, ଜାଣିନି। ଏମାନେ ଗାଡ଼ି ଉଠାଇବାକୁ ଆସିଛନ୍ତି।
ଚାବି ଆଣିକି ଆସିଥିଲେ ନା ସେମିତି ଆସିଥିଲେ?
ନା, ଚାବି ନେଇକି ଆସିନଥିଲେ। ମୁଁ ତ ଜାଣିନି। ମୋ ଡିସ୍ ଲକ୍, ଗାଡ଼ିର ଡିସ୍ ଲକ୍ ପକେଇଥିଲି, ସେଇଥିପାଇଁ ନେଇପାରିନାହାନ୍ତି। ଡିସ୍।